Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଦଶମ ଶ୍ରେଣୀ ଇଂଲିଶର 50ଟି MCQ ବା ଗୋଟିଏ କମ୍ପ୍ଲିଟ୍ ସେଟ୍ ଡିସ୍କସନ୍ କରିବା ୱିଥ୍ ଡିଟେଲ୍ ସହିତ। So stay up to the end. Let's begin. Question number 1. Huge mountains of clouds could be seen in the dash. କେଉଁ ଦିଗରୁ ମେଘ ଆସୁଥିବାର ଦେଖାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି ନର୍ଥ ଇଷ୍ଟ। ଅପସନ୍ ଡି ହେଉଛି right answer. Question number 2. Lencho called the postal employees a bunch of crooks. ଅର୍ଥାତ୍ ଲେଞ୍ଚୋ ପୋଷ୍ଟାଲ ଏମ୍ପ୍ଲୟିମାନଙ୍କୁ ଗୋଟେ ବଞ୍ଚ ଅଫ୍ କ୍ରୁକ୍ ବୋଲି କହିଥିଲା, ଠକମାନଙ୍କର ଗୋଟେ ଦଳ ବୋଲି କହିଥିଲା। The underlined word means a bunch of କ୍ରୁକ୍ସର ଅର୍ଥ କ'ଣ? Dishonest persons, option A. Question number 3. In his first letter to God, Lencho had begged God to send him. ପ୍ରଥମ ଲେଟରରେ ଲେଞ୍ଚୋ ଭଗବାନଙ୍କୁ କେତେ ଟଙ୍କା ଦେବା ପାଇଁ ରିକ୍ୱେଷ୍ଟ କରିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 100 pesos, option C. Question number 4. Gandhi matriculated from Rajkot High School in dash. Gandhiji Rajkot ହାଇସ୍କୁଲରୁ ମାଟ୍ରିକୁଲେଟ୍ ହେଇଥିଲେ କେଉଁ ମସିହାରେ? ରାଇଟ୍ ଆନ୍ସର୍ ହେଉଛି option C, 1887. Question number 5. Mr. Dorabji Edulji Jimmy was Gandhi's dash. Dorabji Edulji Jimmy ଗାନ୍ଧୀଙ୍କର କ'ଣ ଥିଲେ? ହେଡ଼ମାଷ୍ଟର ଥିଲେ। ଅପସନ୍ ବି ହେଉଛି right answer. Question number 6. The headmaster made dash compulsory. At the high school ପାଠରୁ ହିଁ ଆସିଛି କ୍ୱେଶ୍ଚନଟି। ହେଡ଼ମାଷ୍ଟର ଜଣକ କେଉଁ କେଉଁ ଖେଳକୁ କମ୍ପଲସରି କରିଦେଇଥିଲେ? ଏଠି ରାଇଟ୍ ଆନ୍ସର୍ ହେଉଛି cricket and gymnastics, option A. Question number 7. Sanskrit, however, proved a dash for Gandhi. Sanskrit ସବଜେକ୍ଟଟି ଗାନ୍ଧିଜୀଙ୍କ ପାଇଁ କିଭଳି ଥିଲା? Easier, difficult, good task or harder task? Option D ହେଉଛି ଆମର right answer. Question number 8. Sikkim is separated from North East by dash corridor. Sikkim ଯାହାକି ଭାରତର ଏକ ରାଜ୍ୟ ଅଟେ, ଏହା ଭାରତର ନର୍ଥ ଇଷ୍ଟ ବା ଉତ୍ତର ପୂର୍ବାଞ୍ଚଳ ଠାରୁ କେଉଁ ଅଞ୍ଚଳ ଦ୍ୱାରା ସେପାରେଟ୍ ହେଉଛି ବା ବିଚ୍ଛିନ୍ନ ହେଉଛି? ଏହାର ରାଇଟ୍ ଆନ୍ସର୍ ହେଉଛି option C, Siliguri. Question number 9. Dash marks the start of a new year in Assam. ଆସାମରେ କେଉଁ ଦିନଠାରୁ ବା କେଉଁ ପର୍ବଠାରୁ ନ୍ୟୁ ଇୟର୍ ବା ନବବର୍ଷ ଆରମ୍ଭ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି option A, Rongali Bihu. Question number 10. During the celebration of dash, 100 drums are beaten together. କେଉଁ ସେଲିବ୍ରେସନ୍ ବା ଫେଷ୍ଟିଭାଲ ସମୟରେ ପ୍ରାୟ 100ଟି ଡ୍ରମ୍କୁ ବଜାଯାଇଥାଏ ବା 100ଟି ଢୋଲ ବାଡ଼ାଯାଇଥାଏ? ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ୱାଙ୍ଗଲା, option B. Question number 11. God has given us lips for dash. ଭଗବାନ ଆମକୁ ଲିପ୍ସ ଦେଇଛନ୍ତି ବା ଓଠ ଦେଇଛନ୍ତି କେଉଁଥିପାଇଁ? Option A, to praise his greatness, ତାଙ୍କର ମହିମା ଗାନ କରିବା ପାଇଁ ବା ତାଙ୍କର ମହାନତାକୁ ବଖାଣିବା ପାଇଁ। Question number 12. The little flowers are attractive for their dash. ଅର୍ଥାତ୍ ଛୋଟ ଛୋଟ ଫୁଲ ଗୁଡ଼ିକ ଆକର୍ଷଣୀୟ ଦେଖାଯାଆନ୍ତି କେଉଁଥିପାଇଁ? ଫର୍ ଦେଇର୍ ଗ୍ଲୋଇଂ କଲର୍ସ। ତେଣୁ ଅପସନ୍ ବି ହେଉଛି right answer. Question number 13. Dash brightens up the sky. ଅର୍ଥାତ୍ କେଉଁ ଜିନିଷଟି ଆକାଶକୁ ବା କେତେବେଳେ ଆକାଶ ବହୁତ ବ୍ରାଇଟେନ୍ ଦେଖାଯାଏ, ଉଜ୍ଜଳ ଦେଖାଯାଏ? କିଛି ଅପସନ୍ସ ରହିଛି, the sun, the moon, the morning, the sunset. ଏଠି ଆମେ ଟାଇମ୍ ଲେଖିବା, ତେଣୁ ସନ୍ ମୁନ୍ ତ ନେବା ନାହିଁ। ଓକେ, ପ୍ଲସ୍ ଏଇ ଯେଉଁ ସେଣ୍ଟେନ୍ସଟି ଆସିଛି, ଏ ସେଣ୍ଟେନ୍ସଟି ଅଣାଯାଇଛି ତୁମର All Things Bright and Beautiful ପାଠରୁ। ସେଥିରେ କ୍ଲିଅରଲି ମେନସନ୍ ହେଇଛି ଯେ ମର୍ଣ୍ଣିଂ ଟାଇମ୍ ଆଉ ସନସେଟ୍ ଟାଇମ୍ରେ ଆକାଶ ବା ସ୍କାଏ ବ୍ରାଇଟେନ୍ ଦେଖାଯାଏ, ଉଜ୍ଜଳ ଦେଖାଯାଏ। ବଟ୍ ଏଠି କ'ଣ କରିଛି, ଏଇ କ୍ୱେଶ୍ଚିନ୍ରେ ଦୁଇଟା ଯାକ ଦେଇଦେଇଛି, ମର୍ଣ୍ଣିଂ ଦେଇଦେଇଛି, ସନସେଟ୍ ମଧ୍ୟ ଦେଇଦେଇଛି। ତୁମେ ତୁମ ବହି ରେଫର୍ କରିପାରିବ ଫାର୍ଷ୍ଟ ଚାପ୍ଟରଟିକୁ। ଓକେ, ତ ଯଦି ଆମେ ଆନ୍ସର୍ ହିସାବରେ ନେବା ତାହେଲେ ତ ଦୁଇଟା ଯାକ ଠିକ୍ ହେଇପାରିବ। କିନ୍ତୁ ଯଦି ଆମେ ମର୍ଣ୍ଣିଂକୁ ସନସେଟ୍ ସହିତ କମ୍ପେୟାର କରିବା, ତାହେଲେ ତୁମେ ଜାଣିଛ ମର୍ଣ୍ଣିଂ ଟାଇମ୍ ହିଁ ଆକାଶ ଅଧିକା ବ୍ରାଇଟେନ୍ ଦେଖାଯାଏ।
ତେଣୁ ଆମେ ଅପସନ୍ ସିକୁ ଏଠାରେ ରାଇଟ୍ ଆନ୍ସର୍ ହିସାବରେ ନେଇପାରିବା। ନଚେତ୍ ଯଦି କେହି ସନସେଟ୍କୁ ନେବା ପାଇଁ ଚାହୁଁଛ, ତାହେଲେ ବି ହେଇପାରିବ, କାରଣ ବହି ଅନୁସାରେ ଯଦି ଆମେ ନେବା, ତାହେଲେ ତ ଏଇ ଦୁଇଟା ଯାକ ଠିକ୍ ରହିବ। Question number 14. In Village Song, the mother tells her child that the world is full of dash. ଅର୍ଥାତ୍ ଭିଲେଜ୍ ସଙ୍ଗ ପାଠରେ ମା ଝିଅ ଜଣଙ୍କୁ ପୃଥିବୀ କେଉଁଥିରେ ପରିପୂର୍ଣ୍ଣ ବୋଲି କହୁଛନ୍ତି? ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ଲେଜର୍। ପୃଥିବୀ ଆନନ୍ଦରେ ପରିପୂର୍ଣ୍ଣ ବୋଲି ସେ କହୁଛନ୍ତି। Question number 15. The expression "forest notes" means dash. ଏଠାରେ ଫରେଷ୍ଟ ନୋଟ୍ କହିଲେ ଆମେ କେଉଁ ଜିନିଷକୁ ବୁଝୁଛେ? ଆମର ରାଇଟ୍ ଆନ୍ସର୍ ହେଉଛି option D, the music of nature. Question number 16. The river isles are haunted by the dash. ଏଠି ଡାଇରେକ୍ଟ ଆନ୍ସର୍ ଆମେ ନେଇପାରିବା ଅପସନ୍ ସି, କୋଏଲ୍, କାରଣ ସେଠି ଗୋଟେ ଫ୍ରେଜ୍ ରହିଛି ବହିରେ, "Koel haunted rivers." Okay. Question number 17. The phrase "familiar matter" described in the poem means the event of day to day life. Okay, ଏଇଟା ଆସିଛି ଆମର ସଲିଟାରୀ ରିପର ଚାପ୍ଟରରୁ। Question number 18. The group of dash rest in the shady haunt. ଛାୟାଯୁକ୍ତ ବୁଦା ଅଞ୍ଚଳ ଗୁଡ଼ିକରେ କେଉଁମାନେ ଆସିକି ରେଷ୍ଟ ନିଅନ୍ତି? ରାଇଟ୍ ଆନ୍ସର୍ ହେଉଛି ଟାୟାର୍ଡ ଟ୍ରାଭେଲର୍ସ, ଅର୍ଥାତ୍ ହାଲିଆ ହେଇଯାଇଥିବା ପଥିକମାନେ ସେଠି ଯାଇକି ଟିକେ ବିଶ୍ରାମ କରନ୍ତି। Question number 19. The poem From the Formalin Jar is written by dash. Are direct answer ତୁମେ ଜାଣିଛ, answer Doctor Rita S Mani. Question 20. Vicky met with an accident, gory and dash. Gory and inhuman. Option D ହେଉଛି right answer. Question number 21. The sportsman of the party gave up all hope finding a tiger and began to shoot at dash. Began to shoot at jackals. ଅର୍ଥାତ୍ ଯେଉଁମାନେ ହଣ୍ଟିଂ ଏକ୍ସପେଡ଼ିସନରେ ଯାଇଥିଲେ, ସେମାନେ କୌଣସି ଟାଇଗର ଖୋଜିକି ପାଇଲେନି, ତେଣୁ ସେମାନେ ଜାକେଲମାନଙ୍କୁ ସୁଟ୍ କରିବା ଆରମ୍ଭ କରିଥିଲେ। ଇଏ ଆସିଛି ତୁମର A Tiger in the House chapter. Question number 22. Timothy's companion Toto was a dash. ଟିମୋଟିର ସାଙ୍ଗ ଟୋଟୋ କ'ଣ ଥିଲା? ସେ ଗୋଟେ ମଙ୍କି। ଅପସନ୍ ବି ହେଉଛି right answer. Question number 23. The story that described love between man and animal is dash. ଇଏ ହେଉଛି option A, A Tiger in the House. Question number 24. The poor man pretended himself as a dash. ଗରିବ ଲୋକ ଜଣକ ବା ଭିକାରୀ ଜଣକ ନିଜକୁ କେଉଁଭଳି ଭାବେ ଉପସ୍ଥାପନ କରୁଥିଲା? ଏଠି ଆମର ରାଇଟ୍ ଆନ୍ସର୍ ହେଉଛି option D. Question number 25. Lushkoff was given some dash work to do after his changing behaviour. ଲସ୍କଫ୍ର ବ୍ୟବହାରରେ ପରିବର୍ତ୍ତନ ଆସିବା ପରେ ତାକୁ କେଉଁ କାମ କରିବା ପାଇଁ ଦିଆଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି option C, copying. Question number 26. "Well, I am happy that my words have taken effect." The expression is said by, ଏଇ ଯେଉଁ expression "Well, I am happy that my words have taken effect", ଏ କଥାଟି କିଏ କହିଥିଲେ? ଏ କଥାଟି କହିଥିଲେ ସର୍ଜେଇ ଲସ୍କଫ୍କୁ। ଅପସନ୍ ଏ ହେଉଛି right answer. Question number 27. After 2 years, Sergei came across his former wood chopper at the ticket window of a dash, of a theatre. ସେମାନେ ପରସ୍ପର ଗୋଟେ ଥିଏଟରରେ ଭେଟିଥିଲେ। Question number 28. God lives in the dash of the punch. God puncture କେଉଁଠାରେ ବାସ କରନ୍ତି? ହାର୍ଟରେ। ତେଣୁ option A. Question number 29. Who began to think of taking revenge? ତ କିଏ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରିଥିଲା? ଏଠି ରାଇଟ୍ ଆନ୍ସର୍ ହେଉଛି ଜୁମାନ ଶେଖ, ଅପସନ୍ ବି। କ୍ୱେଶ୍ଚିନ୍ 30 ଦେଇଛି, Samju Sahu began making dash trips a day. Samju Sahu ଦିନକୁ କେତେ ଥର ଟ୍ରିପ୍ କରୁଥିଲା, ଗାଁକୁ ସହରକୁ ହେଉଥିଲା? ରାଇଟ୍ ଆନ୍ସର୍ ହେଉଛି 3 to 4 trips. Question 31. It is dash to count the stars. ତ it is impossible to count the stars, ଅର୍ଥାତ୍ ଷ୍ଟାର ଗୁଡ଼ିକୁ କାଉଣ୍ଟ କରିବା ଇମ୍ପସିବଲ୍ ହେଇଥାଏ। Question number 32. The postmaster was a friendly and pleasant person. A single word for the underlined part is, a friendly and pleasant person. ଏଟାକୁ ଆମେ ଗୋଟିଏ ୱାର୍ଡ଼ ଦ୍ୱାରା ରିପ୍ଲେସ୍ କରିବା, ତାହେଲେ କ'ଣ ହେଇପାରିବ? ରାଇଟ୍ ଆନ୍ସର୍ ହେବ option C, amiable. Question 33. The dash of the astrologer came true. ଅର୍ଥାତ୍ ଆଷ୍ଟ୍ରୋଲୋଜରଙ୍କ କେଉଁ ଜିନିଷଟି ସତ୍ୟ ହେଲା? ତାଙ୍କ ପ୍ରେଡ଼ିକ୍ସନ୍, ଅପସନ୍ ବି। ଓକେ, ଏଠି ପ୍ରେଡିକ୍ଟର ଡିଫରେଣ୍ଟ ଫର୍ମ ଗୁଡ଼ାକ ଦିଆହେଇଛି। ଏଠି ଆମେ ପ୍ରେଡିକ୍ସନ୍ ନେବା, ତାଙ୍କର ଅନୁମାନ ସତ ହେଲା। Question number 34, state which of the following is grammatically acceptable. ଏଠି ହାର୍ଡଲିର ୟୁଜ୍ କରାଯାଇଛି ଏଇ ଚାରିଟା ଯାକ ସେଣ୍ଟେନ୍ସରେ। ବଟ୍ ଯଦି ଚାରିଟା ଯାକ ସେଣ୍ଟେନ୍ସକୁ ତୁମେ ଧ୍ୟାନ ଦେବ, ହାର୍ଡଲି ସାଧାରଣତଃ କେଉଁଠି ୟୁଜ୍ କରାଯାଏ? ଅକ୍ଜିଲାରୀ ଭର୍ବ ପରେ। ତେଣୁ ଆମେ ଏଠି ରାଇଟ୍ ଆନ୍ସର୍ ହିସାବରେ ଅପସନ୍ ସିକୁ ନେଇପାରିବା। The child can hardly count from 1 to 10. Question number 35, dash of duty should be treated a sin. ଏଠି ନେଗ୍ଲେକ୍ଟର ଅନେକ ଗୁଡ଼ିଏ ଫର୍ମ ଦିଆଯାଇଛି। ଏଠି ଆମର ରାଇଟ୍ ଆନ୍ସର୍ ହେବ negligence. Negligence of duty should be treated a sin. Okay, negligence of duty କହିଲେ ଆମେ ବୁଝୁଛେ କର୍ମରେ ଅବହେଳା। Question number 36, shall I add some sugar dash your tea, to your tea? ତେଣୁ ଅପସନ୍ ଡି ହେଉଛି right answer. The temple houses 14 deities. The underlined word is used as a or an dash. ଏଠାରେ ହାଉସେସ୍କୁ କ'ଣ ହିସାବରେ ୟୁଜ୍ କରାହେଇଛି? ନାଉନ୍, ଭର୍ବ, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ। ଏଠି ରାଇଟ୍ ଆନ୍ସର୍ ହେଉଛି ଭର୍ବ। ତେଣୁ ଅପସନ୍ ବି ହେଉଛି right answer. Question number 38, the book dash I am reading is interesting. Right answer ହେଉଛି the book which I am reading is interesting, option A. Question number 39, after I dash my homework, I sat for dinner. ତ ଏଠି ପିଲେ ଅତୀତରେ ଦୁଇଟି ଘଟଣା ଦିଆଯାଇଛି। ପ୍ରଥମେ ମୁଁ ମୋର ହୋମୱାର୍କ ଫିନିଶ୍ କଲି, ତାପରେ ରାତ୍ରି ଭୋଜନ କରିବା ପାଇଁ ବସିଲି। ଯେ କାମଟି ପ୍ରଥମେ ସାରିଲି, ସେଥିରେ ସାଧାରଣତଃ ସେଇଟାକୁ ଆମେ ପାଷ୍ଟ ପରଫେକ୍ଟରେ ଲେଖିବା। ତେଣୁ ଏଠି ଆମେ ହ୍ୟାଡ଼୍ ଫିନିଶ୍ଡ ଲେଖିବା ଏଇ ଯେଉଁ ବ୍ଲାଙ୍କରେ। Okay, after I had finished my homework, I sat for dinner. Second କାମଟିକୁ ଲେଖିଲା ବେଳେ ବା ସେକେଣ୍ଡ ସେଣ୍ଟେନ୍ସଟିକୁ ଲେଖିଲା ବେଳେ ଆମେ ତାକୁ ପାଷ୍ଟ ସିମ୍ପଲରେ ରଖିଥାଉ। Question number 40, the songs have been dash through many generations. ଗୀତ ଗୁଡ଼ିକୁ ଅନେକ ଗୁଡ଼ିଏ ଜେନେରେସନ୍କୁ ପାସ୍ କରି କରି ନିଆଯାଇଛି, ମାନେ ହସ୍ତାନ୍ତର କରାଯାଇଛି। ତ ଏଠି ଆମେ ହ୍ୟାଣ୍ଡେଡ୍ ଡାଉନ୍ ଲେଖିବା, ଅପସନ୍ ସି। ଇଏ ଆସିଛି ତୁମର Festivals of North East India ପାଠରୁ। Question number 41, let us move on. It is dash sentence. Let us move on, ଇଏ ହେଉଛି ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଅପସନ୍ ଡି ହେଉଛି right answer. Question number 42, I like my tea strong. Okay, ତ ଏଠି ଏଇ ଯେଉଁ ସେଣ୍ଟେନ୍ସଟି ଦିଆଯାଇଛି, ଆର ପାଟର୍ନ କ'ଣ ବୋଲି ପଚରା ହେଇଛି। ଆଇ ଇଏ ହେଉଛି ସବଜେକ୍ଟ, ଲାଇକ୍ ହେଉଛି ଭର୍ବ, ମାଇ ଟିଟାକୁ ଏଇଟା ଆମେ ନେଇପାରିବା ଅବଜେକ୍ଟ ହିସାବରେ ଏବଂ ଷ୍ଟ୍ରଙ୍ଗ ହେଉଛି ଏଠି ଆମର କମ୍ପ୍ଲିମେଣ୍ଟ। ତେଣୁ ଆମେ ଏଇଟାକୁ କହିବା SVOC, option D. Question number 43, the jury dash selected its chairperson. The jury has selected its chairperson. Okay. Question 44, there was an interesting program dash TV. There was an interesting program on TV, option C. Question 45, Soni asked her mother dash. Soni asked her mother, ଏଠି କିଛି କ୍ୱେଶ୍ଚିନ୍ସ ଦିଆହେଇଛି, କିନ୍ତୁ ଏଇ ସେଣ୍ଟେନ୍ସଟିକୁ ଯଦି ତୁମେ ଭଲ ଭାବେ ଲକ୍ଷ୍ୟ କରିବ, ଏ ସେଣ୍ଟେନ୍ସଟି ଆକ୍ଚୁଆଲି ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ ଆମେ କୌଣସି ବାକ୍ୟକୁ ଲେଖୁଛେ, ସେ ପ୍ରଶ୍ନସୂଚକ ହେଉ, ଏକ୍ସକ୍ଲାମେଟରୀ ହେଉ, ତାକୁ ସର୍ବଦା ଆମେ ଡିକ୍ଲାରେଟିଭ୍ ଫର୍ମରେ ଲେଖୁଛେ। ସୋନି ତା ମାଆଙ୍କୁ ପଚାରିଲା ଯେ ସେ କାହିଁକି ଖୁସି ନୁହନ୍ତି। ଓକେ, ତେଣୁ ଏଠି ଆମେ ଅପସନ୍ ସିକୁ ନେଇପାରିବା। ଦେଖ ଠିକ୍ସେ, why she was unhappy. Option A କାହିଁକି ହେବନି? Why unhappy she was, ଇଏ ହେବ ନାହିଁ, କାରଣ ଏଠି ପ୍ରଶ୍ନବାଚକ ଚିହ୍ନ ଲାଗିଛି, ପ୍ଲସ୍ ଏ ସେଣ୍ଟେନ୍ସରେ ୱାର୍ଡ଼ ଗୁଡ଼ିକ ଏପଟ ସେପଟ ହେଇକି ଅଛନ୍ତି। ଅପସନ୍ ବିକୁ ଯଦି ଦେଖିବ, why was she unhappy, ଇଏ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ମୋଡ଼୍ରେ ଅଛି। ଏଠି ତୁମେ ଆକୁ କହିପାରିବ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି କହିପାରିବ, କିନ୍ତୁ ଆମେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ସାଧାରଣତଃ ଲେଖିନଥାଉ। କେମିତି ଲେଖାଯାଇଥାଏ? ପ୍ରଥମେ ସବଜେକ୍ଟ ଲେଖାଯାଏ ଏବଂ ତାପରେ ଏଠି ଅକ୍ସିଲାରୀ ଭର୍ବ ଲେଖାଯାଏ, ଯାହାକି ତୁମେ ଏଠି ଦେଖୁଛ ଅପସନ୍ ସିରେ ସି ଲେଖା ହେଇଛି, ତାପରେ ୱାଜ୍ ଲେଖା ହେଇଛି ଏବଂ ତା ପୂର୍ବରୁ WH word ରହିଛି। ତେଣୁ ଅପସନ୍ ସି ହେଉଛି ଆମର right answer. Question number 46, strike the iron while it is hot. ଅର୍ଥାତ୍ ଆମେ ଲୁହାରେ ସେତେବେଳେ କିଛି ପରିବର୍ତ୍ତନ କରିପାରିବା ଯେତେବେଳେ ଏହା ଗରମ ଥିବ। ସେଣ୍ଟେନ୍ସର ମିନିଂ ପ୍ରାୟ ଏ କଥାକୁ ସୂଚାଉଛି। ତ ଏଠି ହ୍ୱାଇଲ୍ it is hot, ଏହା କି ପ୍ରକାର କ୍ଲଜ୍ ହେବ? ତ ଏଠି ଯେତେବେଳେ ଏହା ଗରମ ଥିବ, ତ ଇଏ ଗୋଟେ ଟାଇମ୍ କ୍ଲଜ୍ ଅଟେ। ଟାଇମ୍ କ୍ଲଜ୍ ସାଧାରଣତଃ ଆଡ଼ଭର୍ବ କ୍ଲଜ୍ ହେଇଥାଏ। ଆମେ ୟାକୁ କହିପାରିବା ଇଏ ହେଉଛି ଗୋଟିଏ adverb clause of time. Option B ହେଉଛି ଆମର right answer. Question number 47, cricket dash in America, China and Russia. Cricket is not played In America, China and Russia, option A. Question 48, I know him, its passive voice is? ତ I know him କୁ ଯଦି ଆମେ ପାସିଭ୍ କରିବା କ'ଣ ହେବ? He is known to me. Okay, ତେଣୁ ଅପସନ୍ ଡି ହେଉଛି right answer. Question 49, he said liar, it can be reported as? Okay, ତ ଏଟାକୁ ଯେତେବେଳେ ଆମେ ରିପୋର୍ଟେଡ୍ ସ୍ପିଚ୍ରେ ପରିଣତ କରିବା, ଇଏ କ'ଣ ହେବ? He called me a liar, ସେ ମୋତେ ମିଛୁଆ ବୋଲି ସମ୍ବୋଧନ କଲେ। Question number 50, he is not rich dash he is happy. ତ he is not rich yet he is happy, option B ହେଉଛି right answer. So that's all for today. Hope you enjoy the class. If you like this video, hit a like, leave a comment and don't forget to subscribe. Thank you very much for watching this video. See you in the next episode.